ଧର୍ମେନ୍ଦ୍ର ପ୍ରଧାନ ତା ବାପା ଗୋଟେ ଘରେ ତାଲା ପକେଇ ରଖିଛି, ନିଜେ କେନ୍ଦ୍ରମନ୍ତ୍ରୀ ହେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ବାହୁ ଚାହା ତଳେ ରହୁଛି ଅଚ୍ୟୁତ ସାମନ୍ତ, ସେଠି କିଏ କ'ଣ ତାର କରିବ? ଦୁର୍ନୀତି କରିବ, ଧର୍ଷଣ କରିବ, ରେପ୍ କରିବ, ଯାହା କଲେ ବି ପଇସା ଫୋପାଡ଼ି ଦେଲେ ଆମ ଆଇନ କାନୁନ ଚୁପ୍ ହେଇଯାଏ। ଏବେ ତ ମାଲ ଖାଇଗଲେ ଆଉ ଏଥର 200 କୋଟି ଟଙ୍କାର ଗୋଟେ ହେଇଛି କାର୍ଯ୍ୟକ୍ରମ, ଆଉ କ'ଣ 200 କୋଟି ଟଙ୍କାର ଡିଲ୍, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଚ୍ୟୁତ ପଇସା ଦେଇ କିଣିଦେଲା। ପଟିଆ ଗାଁ ଲୋକ ଆଗରୁ ବିରୋଧ କରୁଥିଲେ, ଏବେ ପଟିଆ ଗାଁ ଲୋକ ଅଚ୍ୟୁତକୁ ଜୟ ଜୟଗାନ କରୁଛନ୍ତି। ତେଣୁ କ'ଣ କରାଯିବ? ତେଣୁ ଯେଉଁଠି ପଇସା ଅଛି ସେ ମଣିଷ ମାରିବ, ଦୁର୍ନୀତି କରିବ, ଧର୍ଷଣ କରିବ, ରେପ୍ କରିବ, ଯାହା କଲେ ବି ପଇସା ଫୋପାଡ଼ି ଦେଲେ ଆମ ଆଇନ କାନୁନ ଚୁପ୍ ହେଇଯାଏ।
ତାମାନେ ନେପାଳ କ'ଣ ଚୁପ୍ ରହିବ ଏ ଘଟଣା ଉପରେ?
ନେପାଳ ଗୋଟେ ଛୋଟିଆ ଦେଶ, ସିଏ କ'ଣ କରିପାରିବ? କିଛି କରିପାରିବନି। ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାହୁ ଚାହା ତଳେ ରହୁଛି ଅଚ୍ୟୁତ ସାମନ୍ତ, ସେଠି କିଏ କ'ଣ ତାର କରିବ? କିଛି କେହି କରିପାରିବେ।
ସେ ଗୋଟେ ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ।
ଆରେ ସେ ନାଁକୁ ମାତ୍ର ରବର ଷ୍ଟାମ୍ପ ଶିକ୍ଷାମନ୍ତ୍ରୀ। ଆଉ ସେ କ'ଣ ଶିକ୍ଷା ବିଷୟରେ ଜାଣିଛି? ଯଦି ଶିକ୍ଷା ବିଷୟରେ ଜାଣିଥାନ୍ତା, ଏତେ କେଳେଙ୍କାରୀ ଅଚ୍ୟୁତ ସାମନ୍ତର ଚାଲିଛି, ସେ ଚୁପ୍ ହେଇ ବସିଥାନ୍ତା? ଆଉ ଯିଏ ବାପୁକୁ ବନ୍ଦୀ କରିକି ରଖିଛି, ଯେମିତି ଗୋଟେ ପିଲାବେଳେ ଆଜାଦ ଶତ୍ରୁ ବୋଲି ଆମର ଗୋଟେ ବିଷୟ ଥିଲା ସପ୍ତମ ଶ୍ରେଣୀରେ, ଯେ ଆଜାଦ ଶତ୍ରୁ ତା ବାପାକୁ ବାନ୍ଧିଦେଲା, ବାନ୍ଧି ଦେଇକି ନିଜେ ରାଜା ହେଲା। ସେମିତି ଅଚ୍ୟୁତ ସାମନ୍ତ ତା ବାପାକୁ ଗୋଟେ ଘର, ଧର୍ମେନ୍ଦ୍ର ପ୍ରଧାନ ତା ବାପାକୁ ଗୋଟେ ଘରେ ତାଲା ପକେଇ ରଖିଛି, ନିଜେ କେନ୍ଦ୍ରମନ୍ତ୍ରୀ ହେଇଛି। ତେଣୁ ତା କ'ଣ କହିବ ତମେ? ଆରେ ବାବୁ, ଯଦି ପ୍ରଭାବଶାଳୀ ନେତାମାନେ କି ଅଫିସରମାନେ ଏଇ କାର୍ଯ୍ୟ କରିବେ, ତେଣୁ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଯାହା ଏ କଥା।